ତାମିଲନାଡୁରେ ଜଳ ପ୍ରଳୟ। ଲଘୁଚାପ ବର୍ଷା ଯୋଗୁଁ ବିଗୁଡ଼ୁଛି ସ୍ଥିତି। ବେହାଲ ହେଲାଣି ଉପକୂଳବର୍ତ୍ତୀ ଜିଲ୍ଲା। 12ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ଲୋକଙ୍କ ଘରେ ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନି ବର୍ଷା ପାଣି। ଆଜି ସନ୍ଧ୍ୟାରୁ ପୁଣି ବର୍ଷିବ, ପବନର ବେଗ ବଢ଼ିବା ସମ୍ଭାବନା। ଚେନ୍ନାଇ ସମେତ 20 ଜିଲ୍ଲାକୁ ରେଡ୍ ଆଲର୍ଟ।
ଖୋଲୁଛି କୁବେର ଇଞ୍ଜିନିୟର ପ୍ରତାପଙ୍କ କଳା କାରନାମାର ପେଡ଼ି। କଳା ଧନରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ପ୍ରଯୋଜିକା ଥିଲେ ପତ୍ନୀ। ଗୋଟିଏ ଫିଲ୍ମରେ କାର୍ଯ୍ୟକାରୀ ପ୍ରଯୋଜକ ଥିଲେ ପ୍ରତାପ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଜେଲରେ ଯାଇଛନ୍ତି।
ଭୁବନେଶ୍ୱର ପରେ କଟକରେ ଅମାନିଆ ଯୁବକଙ୍କ ଆତଙ୍କ। ଭିଡିଓ ଭାଇରାଲ ଘଟଣାରେ 3 ଯୁବକ ଓ ଜଣେ ଯୁବତୀଙ୍କୁ ମାଲଗୋଦାମ ପୋଲିସର ପଚରାଉଚରା। ଦବଦବା ଦେଖାଇବା ପାଇଁ ଦୁଇ ଯୁବ ଗୋଷ୍ଠୀ ଭିଡିଓ କରି ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ପୋଲିସ ଆଗରେ କଲେ ଦୋଷ ସ୍ୱୀକାର।
ଜୁନିୟର ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ଟିମ୍। 15 ତାରିଖରେ ପହଞ୍ଚିବେ ଅନ୍ୟ ଦଳ। କୋଭିଡ କଟକଣାରେ ହେବ ଟୁର୍ଣ୍ଣାମେଣ୍ଟ। ଦର୍ଶକଙ୍କୁ ଷ୍ଟାଡିୟମ ମନା। ପ୍ରତିଦିନ ଖେଳାଳି ଏବଂ ଷ୍ଟାଫଙ୍କର କରାଯିବ RTPCR test. ନିରାଡମ୍ବରରେ ହେବ ଉଦ୍ଘାଟନୀ ଉତ୍ସବ।
ହାଇଟେକ୍ ହେଉଛି ହାଇସ୍କୁଲ, ନୂଆ ରୂପ ନେଇଛି ଶ୍ରେଣୀ ଗୃହ। ଆଜି 142ଟି ହାଇସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5ଟି ଅଧୀନରେ ଶେଷ ହୋଇଛି ରୂପାନ୍ତରଣ କାର୍ଯ୍ୟ। ସଜେଇ ହୋଇଛି କ୍ଲାସରୁମ୍, ଲାଇବ୍ରେରୀ ଓ ଖେଳ ପଡ଼ିଆ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ, ଅଭିଭାବକ।